ତେବେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତ ଛାଟିଆ ଗ୍ରାମରେ ଅଭାବନୀୟ ଘଟଣା। ତେବେ ଗଣେଶ ପୂଜା ଭସାଣିକୁ ନେଇ ଉଭୟ ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ା ଲାଗିଥିଲା। ତେବେ ଗାଡ଼ି ବୁଲେଇବାକୁ ନେଇକି ଝଗଡ଼ା ଲାଗିଥିଲା। ତେବେ ଗାଡ଼ି ବୁଲେଇବାକୁ ଝଗଡ଼ା ଲାଗିବାରେ ଅନ୍ୟ ଏକ ସାଧାରଣ ବ୍ୟକ୍ତି ଯେତେବେଳେ ଅଟକେଇବାକୁ ଯାଇଥିଲେ, ତାଙ୍କୁ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ ଯିଏ ପ୍ରମୋଦ ରାଉତ, ଯିଏ ରହିଥିଲେ ବେଡ଼ା, ଯିଏ ଆଗରୁ ମଧ୍ୟ ଅନେକ ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ରହିଛନ୍ତି, ଯାହାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି, ଯାହା ତାଙ୍କ ସାହି ବାସିନ୍ଦା, ଯାହା ତାଙ୍କ ଗ୍ରାମ ବାସିନ୍ଦା କହୁଛନ୍ତି। ତେବେ ଏଇ ଯେଉଁ ଦୃଶ୍ୟ ରହିଛି, କିଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ତାଙ୍କ ପୁଟା ସହ ପଦାକୁ ବାହାରି ଆସିଛି। ତେବେ 2 ଘଣ୍ଟା ଧରି ସଦର ଥାନାକୁ ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସଦର ଥାନାରୁ କୌଣସି ପ୍ରକାର ପୋଲିସ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚି ନଥିଲେ ଏବଂ ଯେଉଁ ପହଞ୍ଚି ନଥିଲେ, ଏ ଘଟଣାକୁ ନେଇକି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିପାରୁଥିବେ, ସିଧାସଳଖ ତାଙ୍କ ମା ମଧ୍ୟ ଏଠି ଅଛନ୍ତି। ତ ତାଙ୍କ ମା ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା।
ବାପା ମୋ ପୁଅକୁ ହାଣିଦେଲେ। ଗଣେଶ ପୂଜା ଦେଖୁଥିଲା ମୋ ପୁଅ ଠିଆ ହେଇକି, ସେମାନଙ୍କର ଅନ୍ୟ ଛୁଆ ଗଣ୍ଡଗୋଳିଆ ହେଇକି ମାଡ଼ଗୋଳ ହଉଥିଲେ। କାତି ଧରିକି ବୁଲେଇକି ତା ସାନ ଭାଇ ଧଇଲା, ତା ବଡ଼ ଭାଇ ମୋ ପୁଅକୁ ହାଣିଦେଲା, କାତିରେ ହାଣିଦେଲା। ପୁଟାଟା ଏମିତି କରୁଛି।
ଯୋଉ ପିଲା ଯିଏ ହାଣିଲା ତା ନାଁ କ'ଣ ମା?
ତା ନାଁ ପ୍ରମୋଦ ରାଉତ, ତା ବୋପା ନାଁ ସାଉରିଆ ରାଉତ।
କାହିଁକି ଆଗରୁ କୌଣସି ପ୍ରକାର ଝଗଡ଼ା ରହିଥିଲା?
ଏରା ଆଗରୁ ଏରାକ ଗାଁରେ ଭୋଜି ଭାତ ବେଳେ ପାଟିତୁଣ୍ଡ ହେଇଥିଲେ।
ତେବେ ପୂର୍ବ ଶତ୍ରୁତାକୁ ନେଇକି ହେଲା ନା ହଠାତ୍ ଏଭଳି କିଛି ହେଲା?
କିଛି ନାହିଁ, ପାଟିତୁଣ୍ଡ କିଛି ନାହିଁ ତାଙ୍କର, ଆମର ଭଲରେ ଚଳୁଥିଲୁ, କିଛି ନାହିଁ। ଖାଲି ଏଇ ଗଣେଶ ପୂଜା ମେଢ଼ ଯୋଗୁଁ ପାଟିତୁଣ୍ଡ ହେଇକି ହାଣିଛି। ଛୋଟ ଛୁଆଟେ ଥିଲା ଏଠି, ମୋ ନାତି ଗୋଟେ ଠିଆ ହେଇଥିଲା, ତାକୁ ତାଆଡ଼େ କାତି ବାଜିବ ବୋଲି ବୁଲେଇ ବୁଲେଇ କାତି ଛାଇଦେଲା। ତାଆଡ଼େ କାଳେ ବାତି ବାଜିବ ବୋଲି ମୋ ପୁଅ ନଇଁ ପଡ଼ିକି ଯେତେବେଳେ ତାକୁ ଧରି ପକେଇଲା, ନଇଁ ପକେଇକି ତା ପେଟରେ ଚୋଟାରେ ବସେଇ ଦେଲା।
ତେବେ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି, ତାଙ୍କ ପାଖରେ ତାଙ୍କ ଭାଇ ଯେଉଁ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। ତ କ'ଣ କହିବେ, କେମିତି ଏଭଳି ଅଘଟଣ ଘଟିଲା?
ଆମର ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ଭସାଣି ହେଉଥିଲା। ଶାନ୍ତି ଗ୍ରାମ ଛାଟିଆ, ପଞ୍ଚାୟତ ଗୁଣ୍ଡିଚାପଡ଼ା, ପୋଷ୍ଟ ଅଫିସ ଇନ୍ଦିପୁର,
କୋଉ ଗାଁରେ? ତ କ'ଣ କେମିତି ହେଲା, କ'ଣ ଏମିତି?
ଥାନା ସଦର। ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ହେଉଥିଲା ଗଣେଶ ପୂଜା। ଆଗ ପଛ କି ମେଢ଼ ଯାଉଥିଲା, ବୁଝିଲେ କି, ଭଲରେ ଆସୁଥିଲା। ତାଙ୍କ ଯେଉଁ ମେଢ଼ କରୁଥିଲେ ସେ କହିଲେ ଆମ ଆଗରେ ଯିବୁ, ଇଏ ଆମ ତାଙ୍କ ଯେଉଁ ସେକେଣ୍ଡ ବାଲା ସେ କହିଲେ ଆମ ପଛରେ ଯିବୁ, ବୁଝିଲେ କି। ଆଗ ପଛ ଚାଲିଥିଲା, ପୁରା ଶାନ୍ତି ଶୃଙ୍ଖଳା ଚାଲିଥିଲା। ଇଏ ଆମ ମୋ ଭାଇ ଯେ ବଡ଼ ଭାଇ, ସେ ଠିଆ ହେଇଥିଲେ। ଠିଆ ହେଇଥିଲା, ତାଙ୍କର ଦୋଷ କିଛି ନାହିଁ।
ସେଇ ଘରୁ ଜଷ୍ଟ ଆସିକି
ଇଏ କ'ଣ କଲେ, ଘରୁ ଧରିକି ସାନ ଭାଇ ଧଇଲା।
କିଏ ସେ ପିଲା?
ଅଶୋକ ରାଉତ, ବଡ଼ ଭାଇ ପ୍ରମୋଦ ରାଉତ। ପ୍ରମୋଦ ରାଉତ କଟୁରୀରେ ପୁରା ବୁଲେଇଲେ ଯେ ଛୋଟ ପିଲା ଥିଲେ, ଲେଡ଼ିଜ୍ ଥିଲେ, ବୟସ୍କ ଲୋକ ଥିଲେ, ସମସ୍ତେ ଥିଲେ, ସବୁ ଛିନଛତ୍ର ହେଇଗଲେ ଆଜ୍ଞା। ତରୁଆଲ କଟୁରୀ ପୁରା ଦି ହାତରେ ପୁରା ବୁଲେଇଲେ। ମୋ ବଡ଼ ଭାଇ ଛୋଟ ଛୁଆକୁ ଗୋଟେ ବଞ୍ଚେଇବାକୁ ଯାଇ ତାକୁ ଆଜ୍ଞା ହାଣିଦେଲେ। ହାଣିଦେଲେ, ତାର ପୁଟା ଆଜ୍ଞା ବାହାରି ପଡ଼ିଛି। ଆପଣ ଦେଖନ୍ତୁ ଆଜ୍ଞା, ମୋ ଭାଇ ବଞ୍ଚିବ କି ମରିବ? ଫୋନ୍ ଉପରେ ଫୋନ୍ କରୁଛୁ, ଥାନାକୁ ଫୋନ୍ କଲୁ, ସଦର ଥାନାକୁ ଫୋନ୍ କଲୁ, କେହି ବି ଆସିପାରିଲେନି।
କୋଉ ଥାନା? ସଦର ଥାନା।
ଲାଷ୍ଟରେ ଆମେ 2 ଘଣ୍ଟା ହେଇଗଲା ଆଜ୍ଞା, ପୋଲିସ ଆଜ୍ଞା ଆସିପାରିଲେନି।
ପୋଲିସ ଆସିଲେନି ସେଠାରେ?
2 ଘଣ୍ଟା ପରେ ଆମେ କେଉଁ ବାଇକ୍ରେ ଆସିପାରିବୁ? ପୁଟାଟା ଆଜ୍ଞା ବାହାରି ପଡ଼ିଛି ପଦାକୁ, ଆମେ କେଉଁ ହିସାବରେ ବାଇକ୍ରେ ଆଣିବୁ କହିଲେ? 108କୁ ଫୋନ୍ କଲୁ, 2 ଘଣ୍ଟା ପରେ 108 ଗଲା। ଏବେ ଆଣିଛୁ ଆମ ମେଡ଼ିକାଲକୁ। ୟା ପରେ ଆପଣ ପଦକ୍ଷେପ ନ ନେବେ, ଆମେ କ'ଣ କରିବୁ କହିଲ? ଏମିତି ସାର୍ ସେ ଖାଲି କହୁଛି ମୁଁ ହାଣିବି ହାଣିବି, କେତେଟା ହାଣିବ ସେ?
ଆଜ୍ଞା, ସିଏ ଗୋଟେ କ'ଣ ଖଳ ପ୍ରକୃତିର ପିଲାଟେ?
ଆଜ୍ଞା ସିଏ ତ ପୁରା ପିଇକି ଥୋଜ ବ୍ରାଉନ୍ ସୁଗାର ଆଜ୍ଞା ବିକ୍ରି କରୁଛି, ମାଉଥର ଆଜ୍ଞା ତା ଘରେ 5 6ଟା ବୁଲୁଛି। ସାଙ୍ଗେ ସାଙ୍ଗେ କହୁଛି ମୁଁ ପୁଣି ଗୋଳି ଫୁଟେଇ ଦେବି, କହୁଛି ମୁଁ ହାଣିବି ସମସ୍ତଙ୍କୁ
ଯାହାକୁ ମନ ତାକୁ କହୁଛି ଖାଲି ହାଣିବି।
ଆଗରୁ ଅପରାଧିକ ମାମଲା ରହିଛି କି?
ଆଜ୍ଞା। ସେ ବହୁତ କେସ୍ ତାରି ଆଜ୍ଞା।
ଥିଲା, ଗଣ୍ଡଗୋଳ ଥିଲା, ଗଣ୍ଡଗୋଳ କେସ୍ ଗୋଟେ ଗାଁରେ ଗଣ୍ଡଗୋଳ ଥିଲା, ସେ ତାର ସେଇ ରାଗ ଥିଲା।
ସେ ଗାଁରେ ଆଜ୍ଞା ସେ ଡରେଇକି, ଗାଁରେ ଡରେଇକି ରଖିଛି।
ଗାଁରେ ଗଣ୍ଡଗୋଳ ଥିଲା, ସେଇ ରାଗ ଥିଲା।
ସେଇ ରାଗ ଗାଁରେ ଆଜ୍ଞା 8-10 ବର୍ଷ ଥରେ ଗଣ୍ଡଗୋଳ ପୁରା କରିଥିଲା, ସେ ବି ଜେଲକୁ ଆସିଥିଲା, ବୁଝିଲେ କି। ୟା ସାଥିରେ ଆଜ୍ଞା ଶତ୍ରୁତା କିଛି ନାହିଁ। ମୋ ଭାଇ ମାଛିକି କହିନି। ଆପଣ ବି ପଦକ୍ଷେପ ନେଇକି ଗାଁରେ ପଚାରି ପାରିବେ, ଛାଟିଆ ଗାଁରେ ଯାହାକୁ ପଚାରି ପାରିବେ, ସେ କହିବେ ଇଏ ଭଲ ପିଲାଟା। ଟୋଟାଲ ଆଜ୍ଞା ସାର୍ କିଛି ଦୋଷ ନାହିଁ ତାକୁ ସାର୍ ଆଜ୍ଞା ପୁରା ତରୁଆଲରେ କଟୁରେ ଛିନଛତ୍ର କରିକି ହାଣି ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି, କଟକ ବଡ଼ ମେଡିକାଲକୁ। ଇଏ ରହିଛି ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଗୁରୁତର ଆହତ ହୋଇଛନ୍ତି, ଯେଉଁଭଳି ଭାବରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଉଛି, କାରଣ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଇଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରାଯାଉଛି। ତାଙ୍କ ପରିବାର ଲୋକ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁଭଳି ଭାବରେ ଗଣେଶ ପୂଜା ଭସାଣି ଚାଲିଥିଲା, ଗଣେଶ ପୂଜା ଭସାଣିକୁ ନେଇକି ଉଭୟଙ୍କ ଭିତରେ ଯେଉଁ ପ୍ରମୋଦ ରାଉତ ଯିଏ ଅଛନ୍ତି, ସେ ଆଗରୁ ମଧ୍ୟ ଖଳ ପ୍ରକୃତିର ଲୋକ ଥିଲେ। ତେବେ ଗୋଟେ ଛୋଟ ଛୁଆକୁ ବଞ୍ଚେଇବାକୁ ଯାଇ ଉଭୟଙ୍କ ଭିତରେ କନ୍ଦଳ ଲାଗିଥିଲା ଏବଂ ଏଇ ଯେଉଁ କନ୍ଦଳ ଲାଗିଥିଲା, ସାହି ଯେଉଁ ଗଣେଶ ପୂଜା ମେଢ଼କୁ ଭସାଣି ଗାଡ଼ିକୁ ବୁଲେଇବାକୁ ଯାଇ ଉଭୟଙ୍କ ଭିତରେ ଯେଉଁ କନ୍ଦଳ ଲାଗିଥିଲା, ସେଇ ସମୟରେ ସେ ଆକ୍ରମଣ କରିବାକୁ ଯାଉଥିଲେ। ସାନ ଭାଇ ଯିଏ ତାଙ୍କର ଧରିଥିଲେ, ପ୍ରମୋଦ ରାଉତଙ୍କର ଯିଏ ସାନ ଭାଇ ଏବଂ ବଡ଼ ଭାଇ ଯେଉଁ ପ୍ରମୋଦ ରାଉତ ନିଜେ ଏକ ଟାଙ୍ଗିଆରେ ତାଙ୍କ ପେଟକୁ ଯେଉଁଭଳି ଭାବରେ ଚୋଟା ମାରିଥିଲେ, ଯାହାଫଳରେ ତାଙ୍କର ଅନ୍ତବୁଜୁଳା ସହ ପଦାକୁ ବାହାରି ଆସିଥିଲା। ଏଇ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଇଏ ଯେଉଁ ଦୃଶ୍ୟ ରହିଛି, ତାଙ୍କୁ ସିଧାସଳଖ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଉଛି ବଡ଼ ମେଡିକାଲକୁ ଏବଂ ତାଙ୍କ ପରିବାର ଲୋକ ଯାହାକି ଅସହ୍ୟ ଦୁଃଖରେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ମା ମଧ୍ୟ, ତାଙ୍କ ସ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପିଲାର କ'ଣ ହେବ ବୋଲି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ରହିଛି ବର୍ତ୍ତମାନ, ଇଏ ବଡ଼ ସମ୍ବେଦନଶୀଳ ଘଟଣା ଯେ ଆଉ ଗୋଟେ ପଟେ କୁହାଯାଉଛି ସଦର ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ 2 ଘଣ୍ଟା ଧରି ପୋଲିସ ସେଠାରେ ପହଞ୍ଚି ନଥିଲା। ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଆଇନର ରକ୍ଷକ ସାଜିଛନ୍ତି, ତାଙ୍କୁ ଯେତେବେଳେ ଯୋଗାଯୋଗ କରାଯାଉଛି, ଏଭଳି ଅଘଟଣ ଘଟୁଛି, ତେବେ ପୋଲିସ ସେ କ୍ଷେତ୍ରରେ ପହଞ୍ଚୁ ନାହିଁ। ଇଏ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା। ତେବେ ଏଠାକୁ ଆସିବା ପରେ ସେମାନେ ଟାଉନ ଥାନାକୁ ଯୋଗାଯୋଗ କରିଥିଲେ ଏବଂ ଟାଉନ ଥାନା ଅଧିକାରୀ ତୁରନ୍ତ PCR ଭ୍ୟାନକୁ ପଠାଇ ବର୍ତ୍ତମାନ ଏ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଘଟଣାର ଯେଉଁ ପରିସ୍ଥିତି ସ୍ଥିତି ରହିଛି ତାକୁ ଆୟତ୍ତ କରୁଛନ୍ତି ଏବଂ ଇଏ ଯେଉଁ ବ୍ୟକ୍ତି ଯିଏ ରହିଛନ୍ତି ରଞ୍ଜନ ବେହେରା, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଉଛି। ତେବେ ଏ ଘଟଣାର କାର୍ଯ୍ୟାନୁଷ୍ଠାନ କ'ଣ ଆଗକୁ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, News 10 Odisha Live।